ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଗଣିତ କ୍ଲାସ୍ କରିବା। ପ୍ରଥମେ ସବୁ ଅଭିନୟ କରିବା। ତମେ ସବୁ ଠିଆ ହେଇଯାଅ। ଠିକ ଜାଗାରେ ଠିଆ ହେଇଗଲ ପିଲାମାନେ। ଏଥର ଟିକେ ତାଳି ମାଇଲ। ଆଚ୍ଛା, ଟିକେ ହସିଦେଲ, ହସିଦେଲ, ହସିଦେଲ। ତାପରେ ଟିକେ କାନ୍ଦିଲ, କାନ୍ଦିଲ। ଆଚ୍ଛା, ଟିକେ ଖାଇଦେଲ, ଟିକେ ଟିକେ ପାଣି ପିଇଦେଲ, ଟିକେ ଶୋଇପଡ଼ିଲ, ଟିକେ ଶୋଇକି ଟିକେ ଅଳସ ଭାଙ୍ଗିଦେଲ। ନିଜ ଜାଗା ଟିକେ ଡେଇଁଲ ଜୋର ଜୋର କରି, ଟିକେ ଦୌଡ଼ିଲ, ଟିକେ ଟିକେ ବସି ପାରିଲ, ଟିକେ ଟିକେ ଠିଆ ହେଲା, ଦି ହାତ ଟିକେ ଉପରକୁ ଟେକିଦେଲ, ଦି କାନ ଟିକେ ଧରିଲ, ଦିଟା ଆଖି ଟିକେ ଛୁଇଁଦେଲ। ପିଲେ, ତମେ ସବୁ ଅଭିନୟ କଲ। ଏଥରିକା ତମେ ସବୁ ଗୀତ ବୋଲିବା ପାଇଁ ଟିକେ ରେଡି ହେଇଯାଅ ମୋ ସହିତ। ଆମେ ସବୁ ସଂଖ୍ୟା ସବୁ କାହା ପରେ କଣ ପୂର୍ବରୁ ଏଇ ଗୀତ ସବୁ ତମ ଆଗରୁ ଶିଖେଇଥିଲି। ଆଜି ଆଉ ଥରେ ଏଇ ଗୀତ ସବୁ ଶିଖଉଛି। ମୋ ସହିତ ଟିକେ ବୋଲିବାକୁ ଟିକେ ରେଡି ହେଇଯାଅ। 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟାରେ ଗୀତ ଆମେ ବୋଲିବା ଏଥରିକ। ସମସ୍ତେ ରେଡି ହେଇଯାଅ, ବୋଲିବା। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ, ଦୁଇ ଆସି ବଜାଏ ବାଜା, ତିନି ଗାଏ ଗୀତ, ଚାରି ଆସେ ଖାତା କସି ବସେ ଗଣିତ, ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ। ଆଉ ଥରେ ବୋଲିବା। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ, ଦୁଇ ଆସି ବଜାଏ ବାଜା, ତିନି ଗାଏ ଗୀତ, ଚାରି ଆସେ ଖାତା ଧରି କସି ବସେ ଗଣିତ, ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ, ଖାଇବ ବୋଲି ଭାତ। ପିଲେ, 1 ଠାରୁ 5 ପର୍ଯ୍ୟନ୍ତ ଗୀତ ବୋଲିଲେ। ଆଉ ଗୋଟେ ଗୀତ ବୋଲିବା, 6 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାରେ ଗୀତ ବୋଲିବା। ଦେଖ, ମୋ ସହିତ ସବୁ ଗୀତ ବୋଲିବା ପାଇଁ ରେଡି ହେଇଯାଅ। 6 ମାସ ସଜ ହୋଇ ଯିବା ବଜାର ବୁଲି, ସାତ ରଙ୍ଗ ରୁଷିଛି କେମିତି ଖେଳିବ ଗୁଲି, ଆଠ ବସି ଦେଖଇ ଛବି ଆଇ ପାଖରେ ବସି, ନ କାନ୍ଦୁଛି କଇଁ କଇଁ ମା ବୁଝାନ୍ତି ହସି। ଆଉ ଥରେ ବୋଲିବା। 6 ମାସ ସଜ ହୋଇ ଯିବା ବଜାର ବୁଲି, ସାତ ରଙ୍ଗ ରୁଷିଛି କେମିତି ଖେଳିବ ଗୁଲି, ଆଠ ବସି ଦେଖଇ ଛବି ଆଇ ପାଖରେ ବସି, ନ କାନ୍ଦୁଛି କଇଁ କଇଁ ମା ବୁଝାନ୍ତି ହସି, ମା ବୁଝାନ୍ତି ହସି। ପିଲେ, ଏଇ 6 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାର ଗୀତ। ଆଉ ଗୋଟେ ଗୀତ ବୋଲିବା। 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଗୀତ ଆମେ ବୋଲିବା। ସବୁ ମୋ ସହିତ ବୋଲିବା ପାଇଁ ରେଡି ହେଇଯାଅ। ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ, ତିନି ନାଚେ ତାକ୍ ଦିନ ଦିନି, ଚାରି ଗାଏ ଗୀତ, ପାଞ୍ଚ ଚଢିଲା ଆମ୍ବ ଗଛରେ, ଛଅ ଥିଲା ତଳେ, ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା ଡାଳେ, ନଅ ଗଲା ସହର ବୁଲି, 10 ରହିଲା ଏକା, ପିଲା ତୁମେ ନ ପଢିଲେ ବନିଯିବରେ ବୋକା। ପିଲା, ଆଉ ଥରେ ଗୀତଟି ବୋଲିବା। ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ, ତିନି ନାଚେ ତାକ୍ ଦିନ ଦିନି, ଚାରି ଗାଏ ଗୀତ, ପାଞ୍ଚ ଚଢିଲା ଆମ୍ବ ଗଛରେ, ଛଅ ଥିଲା ତଳେ, ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା ଡାଳେ, ନଅ ଗଲା ସହର ବୁଲି, 10 ରହିଲା ଏକା, ପିଲା ତୁମେ ନ ପଢିଲେ ବନିଯିବରେ ବୋକା, ବନିଯିବରେ ବୋକା। ପିଲେ, ଏ ଗୀତ ସବୁ ଭଲ। ତମେ ଏଥରିକା ଟିକେ ସମସ୍ତେ ବସି ପଡ, ବସି ପଡିଲ। ଆଚ୍ଛା, ମୁଁ ତମକୁ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ବୋଲାଉଛି, ମୋ ସହିତ ଭଲ ଟିକେ ଭଲ। 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20। ଆଉ ଥରେ ବୋଲିବା। 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20, 2ରେ 0 20। ପିଲେ, 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ବୋଲ। ଏଥର ଟିକେ ସି ଟେବୁଲ ଖାତା ଆଉ ପେନସିଲ ଆମର ବାହାର କର। ପିଲେ, ଆମେ ୟା ପୂର୍ବରୁ କଣ 1ରେ 8 18 ସଂଖ୍ୟା ଶିଖିଥିଲେ। ଆଜି ଶିଖିବା 1ରେ 9 19। 1ରେ 8 18 ପରେ 1ରେ 9 19 ଲେଖିବା। 1ରେ 9 19 ଲେଖ। ସି ଟେବୁଲ ଖାତାରେ ସୁନ୍ଦର ସୁନ୍ଦର କରି ସଂଖ୍ୟା ଲେଖ। 1ରେ 9 19, 1ରେ 9 19, 1ରେ 9 19, ଏମିତି ଲେଖ ଗୋଟେ ଧାଡ଼ି। ତାପରେ ଲେଖିବା 1 9 19, 1ରେ 9 19, 1ରେ 9 19। ଆଉ ଗୋଟେ ଧାଡ଼ି ଏମିତି ଲେଖ, 1 9 19 ଡାକି ଡାକି ଲେଖ। ତାପରେ ଲେଖ 1ରେ 9 19, 1ରେ 9 19, 1ରେ 9 19, 1 9 19, ଏମିତି ଲେଖ। ତାପରେ ଆଉ ଗୋଟେ ଲେଖ 1ରେ 9 19, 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 ଏମିତି ଲେଖ। ଆଉ ଗୋଟେ ଲେଖ ସେମିତି ଡାକି। 1ରେ 9 19, 1ରେ 9 19, 1ରେ 9 19, ଏମିତି ଲେଖ। ଗୋଟେ ଫାଳ ସୁନ୍ଦର ସୁନ୍ଦର କରି ସଂଖ୍ୟା ପୁରା ଗୋଟେ ଫାଳ ପୁରା ଲେଖ। ଲେଖ, ଲେଖିଲ ଗୋଟେ ଫାଳ ପୁରା ଲେଖ। ଲେଖିଲ ପିଲେ? ଦେଖ, ଲିଭଉଛି। ଏସ୍ ଡବ୍ଲ୍ୟୁ ଖାତା କାଢିବା। ଏଠି ଦେଖ, 1ରେ 19, ଏଚ୍ ଡବ୍ଲ୍ୟୁ ଖାତାରେ ଲେଖ। ଏଚ୍ ଡବ୍ଲ୍ୟୁ ଖାତାରେ 1 9 19 ଲେଖ ଗୋଟିଏ। ଆଚ୍ଛା, ମୁଁ ଗୋଟିଏ 1 9 19 ଲେଖିଦେଇଛି। ତମେ ଗୋଟେ ଫାଳ ଡାକି ଡାକିକା 1 9 19, 1 9 19 ଏମିତି ଡାକି ଡାକିକା ପୁରା ଲେଖ। ପୁରା ଫୁଲ କରିକି ଲେଖିଦବ। ମାମାଙ୍କ ପାଖରେ 1 9 19 ଲେଖି ଫୁଲ କରିକି ପୁରା ଲେଖିଦବ ମାମାଙ୍କ ପାଖରେ। ଦେଖ ବହି ପାଠ।
90। ତାହେଲେ ଦେଖ, ତାହେଲେ ପିଲେ CW ଖାତାରେ 1 9 19 ସଂଖ୍ୟା ପୁରା ଅଭ୍ୟାସ କଲ। ତାହେଲେ SW ଖାତାରେ 1 9 19 ସଂଖ୍ୟା ପୁରା ଗୋଟେ ଫାଳ ଅଭ୍ୟାସ କରିବ ମାଙ୍କ ପାଖରେ। ଆଉ ଗଣିତ ବହିର ପୃଷ୍ଠା 89, 90 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ, ଗଣିତ ବହିର ପୃଷ୍ଠା ଦେଖ, ଦେଖ ଏପଟେ ଦେଖ, ଏଠି 89 ଆଉ 90 ଦି ଫାଳ ମାଙ୍କ ପାଖରେ। ପିଲେ ଦେଖ, ଏଠି ଯୋଉ 9 ଲେଖା ହେଇଛି, ଏମିତି ଏକରେ 9 ଏମିତି ଲେଖିଲେ ଚଳିବ, କିନ୍ତୁ ଏମିତି ଲେଖିବା ତମକୁ ସହଜ ହବ, ସେଥିପାଇଁ ଆମେ ଏମିତି ଲେଖି ଦଉଛେ। ହେଲା, ବହିରେ ଏମିତି ଦେଇଛି, ତମେ ଏମିତି ଲେଖିଲେ ତମକୁ ସହଜ ହବ। କଣ ଏମିତି ଦିଟା ଗାର ଦେଇଦବ, ଏଠି ଏମିତି କରିଦବ ନାଇଁ, ଏମିତି 9ଟା ଲେଖିବା ସୁବିଧା ହବ। ତାହେଲେ ଏମିତି ଲେଖିବ। ପିଲେ ମୁଁ ସବୁ ଯୋଉ ପାଠ ସବୁ ଦେଲି କଣ, ଯୋଉ 1 9 19 ଏ ଯୋଉ ଖାତାରେ ଅଭ୍ୟାସ କରିବ, ଆଉ ପୃଷ୍ଠା 89, 90 ମାଙ୍କ ପାଖରେ ତମେ ସବୁ ଅଭ୍ୟାସ କରିବ। ଆଚ୍ଛା, ଯୋଉ ଗୀତ ତମକୁ ତିନିଟା, 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟାର ଗୀତ, ଆଉ 6 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାର ଗୀତ, ଆଉ ଗୋଟେ 1 ଠାରୁ 5 10 ପର୍ଯ୍ୟନ୍ତ ସଂଖ୍ୟାର ଗୀତ, ତିନୋଟି ଯାକ ଗୀତ ବଢିଆ ଅଭିନୟ କରି ମୁଁ ଯେମିତି ତମକୁ ଶିଖଉଛି ଶିଖିଲ। ପିଲେ ସବୁ 1 2 ତମେ ସବୁ ଏଇ ଯୋଉ ସବୁ ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟା କେମିତି ସବୁ ମନେ ରଖିବ, ତ ଏଇ ଯୋଉ ଗୀତ ଦ୍ଵାରା ତମେ ସବୁ ଗୀତ ଗୁଡ଼ିକ ବଢିଆ ଭାବେ ମନେ ରଖିଥିବ। କାହା ପରେ ଦେଖ ସେ ଗୀତରେ ଅଛି, କାହା ପରେ କୋଉ ସଂଖ୍ୟା, ସେ ଗୀତ ବୋଲିଲେ ସଂଖ୍ୟା ସବୁ ପୂର୍ବ ପର ସଂଖ୍ୟା ତମେ ସବୁ ମନେ ରଖିବ। ହେଲା। ଆଚ୍ଛା ପିଲା, କେତୋଟି ଖାତାରେ ଯୋଉ ତମେ କେତୋଟି କହୁଛି ମନେ ରଖିବା। ଆଚ୍ଛା ପିଲେ, ତୁମର କେଇଟା ହାତ ଅଛି କହିଲ? ନା ଦିଟା। ଗୋଟେ ହାତରେ କେଇଟା ଆଙ୍ଗୁଠି ଅଛି କହିଲ? କେତୋଟି ଦେଖିବା ଗଣିଲ। 1, 2, 3, 4, 5, ନାଇଁ କି? ଆଚ୍ଛା, ଆଉ ଗୋଟେ ହାତରେ କେଇଟା ଆଙ୍ଗୁଠି ଗଣିବା? 1, 2, 3, 4, 5। ତାହେଲେ ଏ ହାତରେ 5, ଏ ହାତରେ 5, ମିଶିକି କେତେ ହେଲା କେମିତି ଗଣିବ ଦେଖ। 1, 2, 3, 4, 5, 6, 7, 8, 9, 10। ତାହେଲେ ଦୁଇ ହାତର ଆଙ୍ଗୁଠି ମିଶିକି କେତେ ନା 10। ଗୋଟେ ହାତରେ କେତେ ହେଲା 5, ଆଉ ଗୋଟେ ହାତରେ ହେଲା 5, ମିଶି ହେଲା କେତୋଟି ନା 10। ଆଚ୍ଛା ପିଲେ, ତମର କେଇଟି ଆଖି ଅଛି ନା ଦୁଇଟି? ନା 1, 2, କେତୋଟି ଆଖି? ଦୁଇଟି। ଆଚ୍ଛା, ତମ ସାଙ୍ଗର କେଇଟି ଆଖି ନା ସେମିତି 1, 2। ତାହେଲେ ତମର ଦୁଇଟା, ସାଙ୍ଗର ଦୁଇ, ମିଶିକି କେତୋଟି ହେଲା ଆଖି ହେଲା ଗଣିଲ? 1, 2, 3, 4। ତାହେଲେ ମିଶିକି ହେଲା 4ଟି। ଆଚ୍ଛା ପିଲେ, ତୁମର କେଇଟା କାନ ଅଛି ଗଣିଲ? 1, 2, କେତେଟା କାନ? 1, 2, ଦିଟା କାନ। ତମ ସାଙ୍ଗର କେଇଟି ନାକ ଅଛି ନା 1, ନାଇଁ କି? ତାହେଲେ ମିଶିକି କେତେ ହେଲା? ତୁମର ଦିଟା କାନ ଆଉ ସାଙ୍ଗର ଗୋଟିଏ ନାକ ମିଶି କେତେଟା ହେଲା ଦେଖିବା ଗଣିଲ? 1, 2, 3। ତାହେଲେ ମିଶିକି ହେଲା କେତୋଟି ନା 3ଟି। ପିଲେ, ତୁମ ପାଖରେ ଦୁଇଟି ଚକୋଲେଟ ଅଛି। କେତୋଟି? 1, 2, ଦୁଇଟି ଚକୋଲେଟ ଅଛି। ତମ ସାଙ୍ଗ ତମକୁ ଆଉ ଗୋଟେ ଚକୋଲେଟ ଦେଇଦେଲେ। ଦେଖ ମିଶି କେତେଟା ହେଲା କେମିତି ଜାଣିବା ଗଣିବା? 1, 2, 3। ତାହେଲେ ତୁମ ପାଖରେ କେତୋଟି ଚକୋଲେଟ ହେଲା ନା 3ଟି। ପିଲେ, ଏମିତି ସବୁ ଗଣିକି ତମେ ସବୁ କଣ ସବୁ ମନେ ରଖିବ। ଯୋଉ ପାଠ ସବୁ ଦେଇଛି ସୁନ୍ଦର ସୁନ୍ଦର କରିକି ସଂଖ୍ୟା ପୁରା ଲେଖିବ। ହେଲା ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା।